କେଉଁଠି ଅକ୍ସିଜେନ୍ ଅଭାବରୁ ରୋଗୀର ମୃତ୍ୟୁ ହେଉଛି ତ ଆଉ କେଉଁଠି ହସ୍ପିଟାଲରେ ବେଡ୍ ମିଳୁନି। ଏଭଳି ସ୍ଥିତିରେ କରୋନାରେ ଆକ୍ରାନ୍ତ ରୋଗୀ କେମିତି ଅକ୍ସିଜେନ୍ ପାଇବେ, ସେ ନେଇ ସରକାରୀଠାରୁ ଆରମ୍ଭ କରି ବେସରକାରୀ ଅନୁଷ୍ଠାନ ପର୍ଯ୍ୟନ୍ତ ସମସ୍ତେ ଆଗେଇ ଆସିଛନ୍ତି। ଏହି ସମୟରେ କଳାହାଣ୍ଡି ଜିଲ୍ଲାର ପ୍ରଗତି କଲେଜ ଓ ମାରୱାଡ଼ି ଯୁବମଞ୍ଚ ଭଳି ଦୁଇ ଅନୁଷ୍ଠାନ ନିସ୍ୱାର୍ଥପର ଭାବେ ହୋମ୍ କ୍ୱାରେଣ୍ଟାଇନରେ ଥିବା ଆକ୍ରାନ୍ତଙ୍କୁ ବିନା ମୂଲ୍ୟରେ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଦେଉଛନ୍ତି। ଏନେଇ ପ୍ରଗତି କଲେଜର ଅଧ୍ୟାପକ ବିଦ୍ୟାସାଗର ମୁଣ୍ଡା କହିଛନ୍ତି, କଲେଜର ପ୍ରତିଷ୍ଠାତା ଅଜୟ କୁମାର ପଣ୍ଡା ଓ ମୁମ୍ବାଇ ସ୍ଥିତ ଜୁହାର ଫାଉଣ୍ଡେସନ ସହଯୋଗରେ କଲେଜରେ ଏକ ଅକ୍ସିଜେନ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଛି। ଯେକୌଣସି ସମୟରେ କରୋନା ଆକ୍ରାନ୍ତ ବ୍ୟକ୍ତି କିମ୍ବା ପରିବାର ଲୋକେ କଲେଜ କର୍ତ୍ତୃପକ୍ଷ କିମ୍ବା ପ୍ରତିଷ୍ଠାତା ଅଜୟ କୁମାର ପଣ୍ଡାଙ୍କୁ 9556109913 ଫୋନ୍ ନମ୍ବର କିମ୍ବା ଇମେଲ୍ ମାଧ୍ୟମରେ ଯୋଗାଯୋଗ କଲେ କଲେଜ କର୍ତ୍ତୃପକ୍ଷ ସେହି ବ୍ୟକ୍ତିଙ୍କ ନିକଟକୁ ଅକ୍ସିଜେନ୍ ସିଲିଣ୍ଡର ପହଞ୍ଚାଇବାର ବ୍ୟବସ୍ଥା କରିବେ। ସେହିପରି ମାରୱାଡ଼ି ଯୁବମଞ୍ଚ ଭବାନୀପାଟଣା ଶାଖା ସଂଯୋଜକ ରୋଶନଲାଲ ଅଗ୍ରୱାଲ କହିଛନ୍ତି ଯେ ମାରୱାଡ଼ି ଯୁବମଞ୍ଚ ପକ୍ଷରୁ ଗତ ବର୍ଷଠାରୁ ହୋମ୍ ଆଇସୋଲେସନରେ ରହୁଥିବା ରୋଗୀଙ୍କୁ ମାଗଣାରେ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଏଣୁ ଅକ୍ସିଜେନ୍ ଆବଶ୍ୟକ କରୁଥିବା ବ୍ୟକ୍ତି 9437624783ରେ ଯୋଗାଯୋଗ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଏହି ସଂସ୍ଥାମାନଙ୍କର ଏଭଳି ମହତ କାର୍ଯ୍ୟକୁ ଏବେ ଜିଲ୍ଲାବାସୀ ପ୍ରଶଂସା କରୁଛନ୍ତି।
ଆଜ୍ଞା, ଇତାର ପ୍ରେରଣା, ଆମର ପ୍ରେରଣା ସ୍ରୋତ ଆମର କଲେଜର ଉଦ୍ଗାତା ଯିଏ ଶ୍ରୀମାନ ଅଜୟ କୁମାର ପଣ୍ଡା ସାର୍, ସେ ତାଙ୍କର ସାଙ୍ଗସାଥିମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ଏବଂ ଜୋହାର ଫାଉଣ୍ଡେସନ୍ ବମ୍ବେ ଯେନ୍ଟା ଅଛି ମୁମ୍ବାଇରେ, ସେନେ ତାଙ୍କର ସାଙ୍ଗସାଥିମାନେ ଅଛନ୍। ଆଉ ତାଙ୍କର ପ୍ରେରଣା ସ୍ରୋତ ମୋତେ ଯାହା ଲାଗୁଛେ ଯେ ଏବେ ଯେନ୍ କୋଭିଡ଼ ସିଚୁଏସନ୍ ଚାଲିଛେ, ଏ ପରିସ୍ଥିତିରେ ଯେନ୍ମାନେ ନିଡ଼ି ଲୋକମାନେ ଅଛନ୍, ଦରକାରୀ ଲୋକମାନେ ଅଛନ୍, ଆଉ ଖାସ୍ କରି କରି ଯେନ୍ମାନେ କୋଭିଡ଼ର ରୋଗୀମାନେ ଅଛନ୍, ଯଦି କିଏ ହୋମ୍ ଆଇସୋଲେସନ୍ରେ ଅଛନ୍, ତାହେଲେ ସେମାନକେ ଆମେମାନେ ଅକ୍ସିଜେନ୍ ଯୋଗାଯୋଗ ଆମେ ସେମାନଙ୍କର ପାଖରେ ଆମେ କରିପାରୁ।
ଆମର ଲାଷ୍ଟ 10 ଟୁ 15 ଇୟର୍ସ ହେଲା ଅକ୍ସିଜେନର ସେବା ଚାଲିଛେ ଯୁବା ମଞ୍ଚ ତରଫରୁ। ଏବେ କୋଭିଡ଼ ଟାଇମ୍ରେ ଆମକେ ଟିକେ ଆକ୍ଟିଭେଟ୍ ଆଉ ଟିକେ କରବାର୍ ପଡ଼ିଲା। ସେଥିରେ ଆମର ପାଖରେ ଏବେ ଲାଷ୍ଟ 5 ଟୁ 7 ଡେଜ୍ ହେଲା ଆମେ ଟିକେ ଆଉ ରାପିଡ଼ଲି ଷ୍ଟାର୍ଟ କରିଛୁ ସେବାଟାକେ। ସେଥିରେ ପାଞ୍ଚରୁ ଛଅଟା ସିଲିଣ୍ଡର ଆମ ପାଖରେ ଅଛେ ଆଉ ଆମେ ଲୋକକେ ଫ୍ରିରେ ତାର ମାନେ ଅକ୍ସିଜେନ୍ ସିଲିଣ୍ଡର ଦେସୁଁ। ଖାଲି ଡିପୋଜିଟ୍ ଆମାଉଣ୍ଟଟା ଗୋଟେ ଥର ନେସୁଁ, ତାପରେ ତାଙ୍କେ ରିଟର୍ନ ହେଇଯାଏସି ସେ ଜିନିଷ।